ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମାର ପାକଶାଲକେ। ଆଜି ଆମେ ବନାମା ମୁଗର ତିଆରି ରସବରା। ଦେଖୁନ୍, ରସରେ କେନ୍ତା ଭରିକିରି ଅଛି ରସବରା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତାର୍ ଲାଗି ଆମେ ନେମା ମୁଗ ଦାଇଲ ହାଫ୍ କପ୍, ବିରି ଦାଇଲ ଗୋଟେ କପ୍ର 4 ଭାଗର ଭାଗି। ତାକେ 2-3 ଥର ଧୋଇକିରି ଆମେ ବତରେଇ ଦେମା 2ରୁ 3 ଘଣ୍ଟା। ତାପରେ ଦେଖୁନ୍, ବତରି ଗଲାନ 2ରୁ 3 ଘଣ୍ଟା ପରେ। ଏଟାକେ ଆମେ ତାପରେ ଗ୍ରାଇଣ୍ଡ କର୍ମା। ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେମା ଆଉ ମୁଗକେ ଆଉ ବିରିକେ ଛାନି ଛାନିକିରି ଜାର୍ରେ ଦେଇଦେମା ଆଉ ଗୋଟେ ଫାଇନ୍ ପେଷ୍ଟଟେ ତିଆରି କର୍ମା। ତାକେ ଦୁଇଥର କରି ଗ୍ରାଇଣ୍ଡ କର୍ମା। ଦେଖୁନ୍, ତିଆରି ହେଇଗଲା ଫାଇନ୍ ପେଷ୍ଟ। ତାକେ ଆମେ ତାପରେ ଫେନ୍ମା ଗୋଟେ ହ୍ୱିସ୍କର ସାହାଯ୍ୟରେ, ନହେଲେ ଇଲେକ୍ଟ୍ରିକ୍ ବ୍ଲେଣ୍ଡର ସାହାଯ୍ୟରେ ଫେଣି ପାର୍ମା, କିନ୍ତୁ ହାତେ ଫେଣିଲେ ବେଶୀ ଭଲ୍। ଆଉ ଏଟାକେ ଆମେ 20ରୁ 25 ମିନିଟ୍ ତକ୍ ଫେନ୍ମା, ଯେନ୍ତାକି ପୁରା ସେଟା ରୁଆ ବାଗି ହେଇଯିବା। ଦେଖୁନ୍, ମୁଇଁ କେନ୍ତା ଗୋଲ ଗୋଲ କରି ଫେଣୁଛେ। ଏନ୍ତା ଗୋଲ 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 କରି ଫେନବେ, ଜଲ୍ଦି ଜଲ୍ଦି ଫେନବେ ବେଲେ ପୁରା ରୁଆ ବାଗି ସେଟା ତିଆରି ହେବା। ଦେଖୁନ୍, ରୁଆ ବାଗି ତିଆରି ହେଇଯାଇଛେ। ଏଥିରେ ଆମେ ହାଫ୍ ଟି ସ୍ପୁନ୍ ନୁନ୍ ଦେମା, ଯେନ୍ତା ମିଠାକେ ବାଲାନ୍ସ କରବା। ଟିକେ ନୁନ୍ ଦେଇକି ତାକେ ଘାଣ୍ଟି ଦେମା ଆଉ ରଖିଦେମା। ତାପରେ ଚିନି ଶିରା ତିଆରି କର୍ମା। ତ ତାର୍ ଲାଗି ଆମେ ଗୋଟେ କରେଇଟେ ବସାମା ଆଉ ସେଥିରେ 2 କପ୍ ପାଣି ଦେମା। ଆଉ କପେ ଚିନି ଦେମା। ଯେନ୍ କପ୍ ଥି ଆମେ ପାଣି ନେଇଥିମା, ସେ କପ୍ ଥି ଚିନି ଦେମା, ମାନେ କପେ ଚିନିରେ 2 କପ୍ ପାଣି। ଆଉ ତାକେ ଘାଣ୍ଟିକିରି ଫୁଟାମା, ଯେନ୍ତା ଶିରାଟା ଟିକେ ମୋଟା ହେବା। ବହୁତ ମୋଟା ନାଇଁ କି ବହୁତ ପତଲା ନାଇଁ କରୁ, ଶିରା ମଚକିଆ ରହିବାର କଥା। ଆଉ ଏଇ ରସବରାରେ ନା ଇନୋ ପଡ଼ବା, ନା ବେକିଂ ପାଉଡ଼ର, ନା ବେକିଂ ସୋଡ଼ା, କିଛି ନାଇଁ ପଡ଼େ। ଦେଖୁନ୍, ମୁଇଁ 4-5ଟା ଇଲାଚି ଶିରାଥି ଦେଇଦେଲି, ଭଲ୍ ବାସ୍ନା ଆସ୍ବା ବୋଲିକିରି। ଆଉ ତାକେ ଟିକେ ଫୁଟେଇଦେଲି। ତାପରେ ଆମେ ଦେଖମା ଯେ ଶିରାଟା ତିଆରି ହେଲା କି ନାଇଁ। ଆଉ ତାକେ ଆମେ ଏନ୍ତା ଦୁଇଟା ଆଙ୍ଗୁଠିରେ ନେମା ଆଉ ଟିକେ ଆଙ୍ଗୁଠିକେ ଲଟକେଇକିରି ଦେଖମା ଯେ ସେଟା ତେଲ ତେଲ ଲେଖେ ଲାଗ୍ବା, ଚିକନ ଚିକନ ଲାଗ୍ବା ବେଲେ ଜାନ୍ଲା ଯେ ଆମର୍ ଶିରାଟା ତିଆରି ହେଇଯାଇଛି। ଦେଖୁନ୍, କେନ୍ତା ହେଇଛି ଯେ ରୁଆ ଲେଖେ। ଏଥର ଏଟାକେ ଆମେ ଛାନବାର୍ ଲାଗି ତେଲ ବସାମା କଢ଼େଇଥି ଆଉ ମିଡ଼ିୟମ୍ ଆଞ୍ଚରେ ବସେଇଥିମା। ତେଲ ତାତିଗଲା ପରେ ସେଥିରେ ଆମେ ବରା ଗୁଡ଼ାକ ଛାଡ଼ିଦେମା। ଦେଖୁନ୍, ବରା ତାର ମନକେ ଉଲ୍ଟି ଯାଉଛି ଆଉ ଗୋଲ୍ଡେନ୍ କଲର୍ ଦିଶୁଛି। ଏନ୍ତା ହେଲେ ଆପଣ ଜାନବେ ଯେ ବରାର ପାଗଟା ଠିକ୍ ଅଛି। ଦେଖୁନ୍, ତାର ମନକେ ଉଲ୍ଟି ଯାଉଛି ଆଉ ଗୋଲ୍ଡେନ୍ କଲର୍ ପୁରା ଦିଶୁଛି। ଏନ୍ତା କରି ବରା ମାନେ ପକେଇଦେମା ଆଉ ତାକେ ଆମେ ଛାନ୍ମା। ଏନ୍ତା ବନେଇକିରି ଖାଇବେ ଆଉ ଭଲ ଲାଗିଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖୁନ୍, ଏନ୍ତା କରି ତାପରେ ଆମେ ତାକେ ଟିକେ ଟିକେ ତେଲରେ ହଲେଇଦେମା ଆଉ ତାପରେ ଉଲ୍ଟେଇ ଦେମା ଆଉ ଗୋଲ୍ଡେନ୍ କଲର୍ ହେବାର ତକ୍ ଆମେ ତାକେ ଛାନ୍ମା। ସବୁ ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାକେ ଆମେ ଚିନି ଶିରାରେ ପକାମା। ଚିନି ଶିରା ବି ଟିକେ ଗରମ ଗରମ ଥିବାର କଥା, ବେଶୀ ଥଣ୍ଡା ନାଇଁ ହେବାର କଥା। ଥଣ୍ଡା ଚିନି ଶିରାଥି ନାଇଁ ପକାଇବେ, ଚିନି ଶିରା ବି ଗରମ କରିଥିବେ। ଆଉ ଏଇଟା ବି ସାଙ୍ଗେ ସାଙ୍ଗେ ତେଲରୁ ଛାଣି ଆଣିକିରି ଶିରାଥି ପକେଇଦେବେ।
ଦେଖୁନ୍, ମୁଇଁ ଶିରାରେ ପକେଇଦେଲି ଛାନି ଆନିକିରି, ଆଉ ତାକେ ଟିକେ ଘାଣ୍ଟି ଦେଇକିରି ତାପରେ 15 ମିନିଟ୍ ଛାଡ଼ିଦେମି। ଦେଖୁନ୍, ଟିକେ ଘାଣ୍ଟି ଦେଇକିରି ତାକେ ଆମେ 15 ମିନିଟ୍ ଛାଡ଼ିଦେମା ରେଷ୍ଟ କରବାର୍ ଲାଗି। ସେ ଶିରାଟା ପିଇଦେବା ସେ ବରାଟା। ତାପରେ 15 ମିନିଟ୍ ପରେ ଦେଖୁନ୍, ତିଆରି ହେଇଗଲା ଆମର୍ ମୁଗ ରସ ବରା। ଆଉ ମୁଇଁ ତାକେ ଟିକେ ଚିପିକି ଦେଖଉଛେଁ, ଦେଖୁନ୍ କେନ୍ତା ରସ ଫେରିକି ରହିଛି ତାର ଭିତରେ। ଆଉ ଗୋଟେ ମୁଇଁ ଖଣ୍ଡ କରିକି ଦେଖଉଛେଁ, ଦୁଇ ଖଣ୍ଡ କରିକିରି। ଦେଖୁନ୍, ତାର ଭିତରେ କେନ୍ତା ରସ ଭରି ଭରିକିରି ଅଛେ ପୁରା। ଆଉ ଏନ୍ତା ବନାବେ, ଏଇ ହିସାବେ ବନାବେ, ଦେଖିବେ କେନ୍ତା ବଢ଼ିଆ ରସବରା ହେବା। ଏଇ ହିସାବେ ଥରେ ବନେଇକିରି ଖାଉନ୍ ଆଉ ଆପଣଙ୍କର ଅନୁଭୂତି ଅନୁଭବ ମୋତେ ଲେଖିକିରି ଜଣାଉନ୍। ଦେଖିଲେ କେନ୍ତା ବଢ଼ିଆ ହେଇଛି ଯେ। ଆଉ ଗୋଟେ ନୂଆ ରେସିପି ସାଙ୍ଗେ ମୁଇଁ ଆଇମି ଆର ଥରକେ। ନମସ୍କାର।